ବାଲା ଆଣୁଛି, ଜାଣିଥାନ୍ତୁ। ଗରିବ ଝାଲମୁଢ଼ି ବାଲାଟେ ପୁରା ଝାଲମୁଢ଼ି ବିକେ। ଆଉ ସିଏ ତାର ଯେଉଁ ପଇସା ରଖିଛି 10-15 ଲକ୍ଷ ଟଙ୍କା, ସେଥିରେ ସେ ହାତୀଟା ଆଣିବା ପାଇଁ ସବୁ ରେଟ୍ ରାଟ୍ ବି କରିଦେଇଛି। ନେପାଳୀ ହାତୀ କାମ ନୁହଁ, ତାଙ୍କ ଭାଷା ଅଲଗା, ଆମେ ଯାଇଥିଲୁ, ତାଙ୍କ କମାଣ୍ଡ ଅଲଗା, ସେ ମାହୁନ୍ତର ଭାଷା ଅଲଗା, ସିଏ ଆମ ଲୋକ ଏଠି ବୁଝିବେନି। କାଜିରଙ୍ଗା ହେବ, ଆସାମରୁ ଆସିପାରିବ। ସେଠି ମୋହନ ମାଝୀ ଏଠି ସରକାର, ସେଠି ହିମନ୍ତ ବିଶ୍ୱ ଶର୍ମା, ଗୋଟିଏ ଦଳ ତାଙ୍କର। ତାଙ୍କୁ ସିଏ ଦେବେ। ଏବେ ଆସିଥିଲେ ହିମନ୍ତ ବିଶ୍ୱ ଶର୍ମା ଜଗନ୍ନାଥ ଦର୍ଶନ କରିବାକୁ। ଆମେ ତାଙ୍କୁ କହିବୁ ଆପଣ ହାତୀ ଟିକେ ପଠାନ୍ତୁ, ସିଏ ପଠେଇବେ। ମୋହନ ବାବୁ ଯଦି ତାକୁ ଗ୍ରହଣ କରିନେବେ, ଆଉ କିଛି ମଝିରେ ପ୍ରୋବ୍ଲେମ୍ ହେବନି। ନହେଲେ ଏଇ ପ୍ରକୃତି ଭବନରୁ ପରମିସନ୍ ଆଣ, ତାଙ୍କ ପ୍ରକୃତି ଭବନରୁ ଆଣ, ବାଳ ପାଚିଯିବ, ଆସିପାରିବନି। ରଥ ପୂର୍ବରୁ କେମିତି ଆସିବ? ସେଥିପାଇଁ ଦାନରେ ଆସିବା ପାଇଁ ଗୋଟିଏ ରାସ୍ତା ରହିଛି। ଏଠି ହାତୀର ପ୍ରଚଳନ ଥିଲା, ବିଭିନ୍ନ ଯାନିଯାତ୍ରାରେ ହାତୀର ପ୍ରଚଳନ ରହିଅଛି ଏବଂ ଆମର ରାଜାମାନେ ହାତୀରେ ଯାଇକି ଲଢ଼େଇ କରୁଥିଲେ, ହଜାର ହଜାର ହାତୀ ରଖିଥିଲେ ବୋଲି ତାଙ୍କୁ ରାଜା ମହାରାଜା ନ କହି ଗଜପତି କୁହାଯାଏ। ଏବଂ ହାତୀରେ ଧନରତ୍ନ ବୋହି ଆଣୁଥିଲେ ଯେତେବେଳେ ସେ ବିଜୟ ଲାଭ କରୁଥିଲେ। ଏମିତି ହସ୍ତି ବାହିନୀ କାହାର ଆଉ ନଥିଲା। ତାର ସିମ୍ବଲ ହେଲା ଓଡ଼ିଆ ଜାତିର ବୀରତ୍ୱ। ଏଇ ଗଜ ଉପରେ ବସିକି ଓଡ଼ିଆ ଯାଇକି ଲଢ଼ିକି ମାନେ ବିଶ୍ୱ ବିଜୟୀ ହେଇକି ଆସୁଥିଲା। ଦେଖନ୍ତୁ ଆପଣ ଯେ ବିଜୟୱାଡ଼ା ଦେଖୁଛନ୍ତି ଆନ୍ଧ୍ରପ୍ରଦେଶରେ, ସେଠି ରାଣୀ ଯାଇକି ବିଜୟ ବେଢ଼ା କରିଥିଲେ ବୋଲି ତା ନାଁ ବିଜୟ ବେଢ଼ା, ଏବେ ବିଜୟୱାଡ଼ା। ବିଶାଖାପାଟଣା, ରାଣୀ ବିଶାଖା ଯେତେବେଳେ ଆମେ ଦାକ୍ଷିଣାତ୍ୟ ଜୟ କରିକି ଆସିଲୁ, ସେଠି ପାଟଣା ପକେଇଥିଲେ ବୋଲି ତା ନାଁ ବିଶାଖାପାଟଣା। ବିଜୟ ନଗରମ, ରାଜା ଜିତିକି ଆସିକି ସେଠି କନକ ଦୁର୍ଗା ଚାରିପଟେ ବିଜୟ ବେଢ଼ା କରିଥିଲେ, ସେଟା ହେଲା ବିଜୟ ନଗରମ। ସବୁ ଆମର ତାକୁ ସବୁ ଏପଟ ସେପଟ ବିଭିନ୍ନ ରାଜ୍ୟକୁ ଏଠି ପଳେଇଛି। ଓଡ଼ିଆ କମ୍ ନଥିଲେ ଆଜ୍ଞା, ଓଡ଼ିଆ ଏମିତି ଥିଲେ ଏଠୁ ଯାଇକି ବାଲି ଜାଭା ସୁମାତ୍ରାରେ ବିରାଟ ବିରାଟ ଜଗନ୍ନାଥ ମନ୍ଦିର କରିଦେଇଛନ୍ତି। ତା ଭିତରୁ ଆମେ ଜଣେ ହେବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କର ହାତୀ ଆସିଲେ ଆମ ଦୁଆରେ ତ ବନ୍ଧା ହେବନି, ମହାପ୍ରଭୁଙ୍କ ଦ୍ୱାରା ଆସି ସେ ବସିବ ଏବଂ ହାତୀଶାଳରେ ରହିବ। ଆମର ହାତୀଶାଳ ଅଛି, ଜଗନ୍ନାଥଙ୍କର ହାତୀଶାଳରେ ଅଛି। ସେଠି ଯେଉଁ ସେବକ ଲୋକ ଅଛନ୍ତି, ସେ କହିଛନ୍ତି ସେଠି ଜାଗା ଦିଆହେବ।
ଝାଲମୁଢ଼ି ବ୍ୟବସାୟ କିଭଳି?
ଝାଲମୁଢ଼ି ବ୍ୟବସାୟ ଘନଶ୍ୟାମ ସାହୁ ତୋବା କରିଦେଲା ଆଜ୍ଞା, ମୋତେ ଆଖିରେ ଲୁହ ପଳେଇଲା। ଏତେ ପଇସା ବାଲା ଲୋକ ଅଛନ୍ତି, ଗୋଟେ ଝାଲମୁଢ଼ି ବାଲା କହୁଛି ଯେ ମୁଁ ହାତୀ କିଣିବି। ଆପଣ ଚିନ୍ତା କରନ୍ତୁ, ସେ ମାଟି, ଶ୍ରୀକ୍ଷେତ୍ର ମାଟି କ'ଣ ହେଇଥିବ, ତା ଭକ୍ତର କ'ଣ ଚରିତ୍ର ହେଇଥିବ ଏବଂ ସେ କେଉଁ ଭଳିଆ ଦିଅ, ଆପଣ ଚିନ୍ତା କରନ୍ତୁ। ଏବେ ପୁରା କହୁଥିଲେ 200 କୋଟିର ଗୋଟେ କାର୍ ତାଙ୍କ ତିଆରି ହେବ ରଥ, ଥରେ ବୁଢ଼ା ଚଢ଼ିବ, ତାପରେ ଭଗା ହେଇଯିବ। କିଏ ଅଛି ଦେଖିଲେ ପୃଥିବୀରେ? ଓଡ଼ିଆ ଜାତିର ଧନୀ ରାଜା ସିଏ ଆମର। ପ୍ରତିଦିନ 10 ଲକ୍ଷ ଟଙ୍କାର ବାସନ କିଣା ହେଉଛି, ଜାଣିଛୁ? ଏଇଟା କିଏ କିଣିପାରିବ? ଓବାମା ଉଗରେ କିଣିପାରିବେ ନା ଟ୍ରମ୍ପ କିଣିବ? ଆପଣଙ୍କ ଓଡ଼ିଆ ଜାତିର ମହାପ୍ରଭୁ ତାଙ୍କ କିଣୁଛନ୍ତି। ପ୍ରତିଦିନ 10 ଲକ୍ଷ ଟଙ୍କାର ବାସନ କିଣା ହେଉଛି, ମାଟି ବାସନ ଆଜି କିଣା ହେଉଛି, ଭୋଗ ହେଉଛି, ଭଙ୍ଗା ହେଉଛି, ତା ପରଦିନ 10 ଲକ୍ଷ, ତା ପରଦିନ 10 ଲକ୍ଷ। ଇଏ ହେଲା ଜଗନ୍ନାଥ।
ଖାଇବା ପିଇବା ପାଇଁ କେମିତି କ'ଣ ବ୍ୟବସ୍ଥା ରହିବ ହାତୀର?
ହାତୀ କ'ଣ ଖାଏ କି? ହାତୀ ପାଇଁକା ସୁଆର ମାନେ କହିଛନ୍ତି ଆମର ମଣ୍ଡ ଆଉ ପରିବା ଚୋପାତକ ରହିଲା। ମାନେ ଜଗନ୍ନାଥଙ୍କର ଯେଉଁ ଅନ୍ନତକ ହେବ, ତାର ପେଜତକ ଯେତେବେଳେ ମଣ୍ଡ ହେଇଯିବ ଆଉ ତା ଦେହରେ ଯେଉଁ ପରିବା ଚୋପା, ଟନ୍ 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 ପରିବା ଚୋପା ଆଗ ହାତୀର ସେଥିରେ ଆଗ ଅଧେରୁ ଅଧିକା ହେଇଗଲା। ବାକି ପୁରୀ ଲୋକ ଆଜ୍ଞା ଘରେ ଘରେ, ସେ ଲକ୍ଷ୍ମୀ ବଜାର ପଟେ ଗଲେ ପାଇବେ, ସେ ମାର୍କେଟ ଛକ ପଟେ ଯୁଆଡ଼େ ଗଲେ ଆଜ୍ଞା ସେ ସବୁ ଖାଇବ, ଖଜା ଖାଇବ, ନଡ଼ିଆ ଖାଇବ, ସବୁ ଖାଇବ। ଆପଣ ଯାହା ଦେଇପାରିବେ ହେଲା, ବର ଡାଳ ଦେଲେ ବି ସେ ଖାଇବ। ହାତୀ ପାଇଁ ସେମିତି ଗୋଟେ ବିଶେଷ ଖାଲି ତା ଗୁହ ସଫା କରିବା ପାଇଁ ଝାଲମୁଢ଼ି ବାଲା କହିଛି, ଆମର ଗୋଟେ ଟିମ୍ ତିଆରି ହେଇଛି, ସେମାନେ ସବୁ କରିବେ। ଏଇ ତ କାମ। ଆଉ ଡେଲି ଟିକେ ଗାଧେଇବ, ପୁରୀରେ ବି ନଈ ଅଛି।
ପୁରୁଷ ହାତୀ?
ମାଇ ହାତୀ। ପୁରୁଷ ହାତୀ ହେଲେ ସମ୍ଭାଳି ପାରିବେନି, ସେଟା ଗରମ ହେଇକିନା ବଡ଼ ସମସ୍ୟା କରିବ। ମାଇ ହାତୀଟା ହେଲା କ'ଣ, ଥଣ୍ଡା ହାତୀଟା, ତାକୁ ଆପଣ ଗ୍ଲୁକୋଜ୍ ପାଣି ଅନ୍ୟାନ୍ୟ ଉପଚାର କରି ଥଣ୍ଡା ପକେଇକି ରଖିପାରିବେ। ଟେଷ୍ଟ ନେବ, ଆସାମରୁ ମନେକର ଆସିବ, ଆମର ଗୋଟେ ଗାଡ଼ି ଯିବ, ପିଲାମାନେ ଆମେ ଯିବୁ ଏକାଠି ରହି ରହିକିନା ଗ୍ୟାସ୍ ହାଣ୍ଡି ଫାଣ୍ଡି ନେଇକି ରୋଷେଇବାସ କରିବାକୁ ପଡ଼ିବ। 100 କିଲୋମିଟର ଆଇଲା ପରେ ଟ୍ରକ୍ରେ ହାତୀକି ରେଷ୍ଟ ଦରକାର। ସେ ରେଷ୍ଟ ନେବ, ଓହ୍ଲେଇବ, ଖାଇବ ପିଇବ, ଟିକେ ରେଷ୍ଟ ନେବ, ପୁଣି 100 କିଲୋମିଟର ନେଲେ, ନହେଲେ ହାତୀ ପାଇଁ ସମସ୍ୟା ହେଇଯିବ, ହାତୀ ମରିଯିବ। ଆଉ ଟ୍ରେନ୍ ଆଣିଲେ ତ ପୁରା ମରିଯିବ, ତା ଗୋମୂତ୍ର ତ ସଢ଼ିଯିବ ସେ। ତେଣୁ ଏକମାତ୍ର ହେଲା ଟ୍ରକ୍ରେ 2-4 ଦିନ ଲାଗିବ, ଆଉ ସେଇଥିରେ ସେ ଆସିବ। ଆଉ 100 କିଲୋମିଟର 100 କିଲୋମିଟର ଗୋଟେ ଗୋଟେ ତାକୁ ରେଷ୍ଟ ଦିଆହେବ।
ଏସବୁ କିଏ ବ୍ୟବସ୍ଥା କିଏ କରିବ ଆପଣ?
ଏସବୁ ବ୍ୟବସ୍ଥା ଜଗନ୍ନାଥ ତାର ସେ ଝାଲମୁଢ଼ି ବାଲା ତିଆରି କରିଦେଇଛନ୍ତି, ସେ ଗୋଟେ ଟିମ୍ ହେଇଯାଇଛନ୍ତି। ମୋତେ ତାଙ୍କର ବିଶ୍ୱାସ ହେଲା ଯେ ୟାକୁ ହିଁ ଧରିଲେ ଇଏ କାଳିଆର କୁକୁର, ଇଏ ଆମ ପାଇଁ ଟିକେ ହାର୍ଟଲି ସାହାଯ୍ୟ କରିବ। ସେଥିପାଇଁ ଆଜ୍ଞା ଆମେ ତାଙ୍କ ଗାଣ୍ଡରେ ଲାଗିଯାଇଛୁ। ଆଉ କାଳିଆ ରାତି ଆସୁ। ସତ କଥା ବି ଜାଣିଥାନ୍ତୁ, ଝାଲମୁଢ଼ି ବାଲା ଆଣୁଛି, ଆମେ ଆଣୁ, ଆମେ ତା ସାଙ୍ଗେ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାରେ ହାତୀର ମହତ୍ଵ ରହିଛି।
ଲାଗେ।
ଚନ୍ଦନ।
ଆଷାଢ଼ ମାସରେ ଲାଗେ, ଆଷାଢ଼ ମାସରେ ଲାଗେ, ରଥଯାତ୍ରା ଲାଗେ, ଆଷାଢ଼ ମାସରେ ଲାଗେ।
ପୂଜା ପଣ୍ଡା।
କୋଉ କୋଉ ସମୟରେ ହାତୀ ଲାଗେ?
ଚନ୍ଦଯାତ ସମୟରେ ଲାଗେ।
ମାନେ ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା।
ତାଙ୍କ ଭାଷାରେ ଚନ୍ଦଯାତ୍ରା।
ଚନ୍ଦଯାତ୍ରା, ଚନ୍ଦନ ଯାତ୍ରା ଲାଗେ, ରଥଯାତ୍ରା ଲାଗେ। ରଜାକୁ ଆଣିକି ଯେଉଁ ଆମର ହେରା ପଞ୍ଚମୀ ରଜା ଯେଉଁ ଆସନ୍ତି ଛେରା ପହଁରା କରିବାକୁ, ରଜାକୁ ଆଣେ ବି, ରଜାଙ୍କୁ ବି ଆଣେ। ସେଇଥିପାଇଁ ତାଙ୍କୁ ଗଜପତି କୁହାଯାଏ ଆଜ୍ଞା। ମୁଁ ନିବେଦନ କରୁଛି, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ହାତୀଟି ବି ଆସୁ। ସମସ୍ତେ ଭାରତବର୍ଷ ଲୋକ ଦେଖନ୍ତୁ ଯେ କେତେ କେତେ କର୍ଣ୍ଣାଟକରେ ହାତୀ ଅଛି। ମୁଁ ବହୁତ ଜାଗା ବୁଲୁଛି, ମନ୍ଦିରରେ ହାତୀ ସବୁ ଅଛନ୍ତି ସେଠି। ଜଗନ୍ନାଥ ମନ୍ଦିର ଗୋଟେ ହାତୀ ରହୁ। ପୂର୍ବରେ ଥିଲା ଗଙ୍ଗାରାମ ବୋଲି ହାତୀ, ତାକୁ ମାରିଦିଆଗଲା, ପାଗା ଲାଗିଲା ବୋଲି। ଫେର ଗୋଟେ ମାଇ ହାତୀ ନନ୍ଦନକାନନରେ, ତାକୁ ବି ସେ ମରିଗଲା। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସୁ ଗୋଟେ ହାତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।